ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରିଲା ଦୁବାଇ ଫ୍ଲାଇଟ୍। 190 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଫେରିଛି ଫ୍ଲାଏ ଦୁବାଇର ଏକ ସ୍ୱତନ୍ତ୍ର ବିମାନ। ଓଡ଼ିଆମାନଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ସବୁଠାରୁ ବଡ଼ ଭୂମିକା ରହିଛି ଦୁବାଇରେ ଥିବା ଓଡ଼ିଆ ସଂଘ ୟୁଏଇ ଓଡ଼ିଆ ସୋସାଇଟିର। ସେହିପରି କରୋନା ଯୋଦ୍ଧା ସାଜି ନିର୍ଭୟରେ ପୁଣି ବିଦେଶକୁ ଫେରିଯାଇଛନ୍ତି ଓଡ଼ିଆ। ଓଡ଼ିଆ ସୋସାଇଟି ଅଫ୍ ଦୁବାଇ ପକ୍ଷରୁ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ ଯୋଗେ ପୁଣି ଥରେ ବିଦେଶକୁ ଯାଇଛନ୍ତି। କରୋନା ମହାମାରୀ ଯୋଗୁଁ ଦୁବାଇରେ ଥିବା ଓଡ଼ିଆ ଲୋକ 2 ମାସ ତଳେ ଓଡ଼ିଶାକୁ ଲେଉଟି ଆସିଥିଲେ। ଦୁବାଇରେ କରୋନା ମହାମାରୀ ଭୟାବହତାକୁ ନଜରରେ ରଖି ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ। ପାଖାପାଖି 20ରୁ ଅଧିକ ଯାତ୍ରୀ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ ଚାର୍ଟର ଫ୍ଲାଇଟ୍ ଯୋଗେ ଦୁବାଇକୁ ଲେଉଟିଛନ୍ତି। ଏହି ଅବସରରେ କୋଭିଡ୍ ଗାଇଡ୍ଲାଇନ୍କୁ ନଜରରେ ରଖି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା।
Work with UAE government and Odisha Indian government, and this is a historic moment. ଆମମାନେ ଆଜି ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ ଫେରୁଛୁ, so we are feeling very lucky and what else, ଆଜି ବହୁତ ଓଭରୱେଲମିଂ ଫିଲ୍ ହେଉଛି କି ଘରକୁ ଫେରୁଛି। ମୋ ହଜବେଣ୍ଡ ସେଠି ଏକା ଏତେ ଦିନରୁ ଥିଲେ।
ମୁଁ ଏଇଆ କହିବା ଚାହେଁ କି ଆହୁରି ବହୁତ ଲୋକ ଏଇଠି ଷ୍ଟକ୍ ଅଛନ୍ତି, ଯିଏ ତାଙ୍କ ଘରେ ଯିବା ଚାହୁଁଛନ୍ତି ଆଣ୍ଡ ତାଙ୍କୁ ଆପ୍ରୁଭାଲ୍ ମିଳୁନି ୟୁଏଇ ଗଭର୍ଣ୍ଣମେଣ୍ଟରୁ। So UAE government should think about them because situation ତ ବହୁତ ଖରାପ ଅବିକା ହେଲାଣି and everyone wants to go back to their families, to their home. So thanks a lot.